ତୁମେ ଫଙ୍କସନ୍ର ଗୋଟିଏ ଫଙ୍କସନ୍ର ମୁଁ ତ ଏବେ ଏବେ ତୁମକୁ ଗୋଟେ ଇଣ୍ଟ୍ରୋଡକ୍ସନ୍ କ୍ଲାସ୍ କରାଇଲି। ତେଣୁ ବର୍ତ୍ତମାନ ତୁମେ ସେଇ ଇଣ୍ଟ୍ରୋଡକ୍ସନ୍ କ୍ଲାସ୍କୁ ତୁମେ ଭଲ ଭାବରେ ଶୁଣିଥିବ, ବୁଝିଥିବ ଯେ ୱାନ୍ ୱାନ୍ କ'ଣ, ଅନ୍ ଟୁ କ'ଣ। ବର୍ତ୍ତମାନ ସେଇ ୱାନ୍ ୱାନ୍ ଅନ୍ ଟୁ ବା ସେଇ ଫଙ୍କସନ୍ର ଇଣ୍ଟ୍ରୋଡକ୍ସନ୍ ଫଙ୍କସନ୍ ଯେଉଁଟା କରିଥିଲେ, ତାରି ରିଲେଟେଡ଼୍ ଗୋଟେ କୋଶ୍ଚିନ୍ ଅଛି ଏଠି। ତୁମେ ଦେଖ, let A be the set of all 50 student. ଏଟା ହେଲା all 50 student, example 7, NCERT book example 7. Let A be the set of all 50 students of class X. ତେଣୁ ଗୋଟେ ସେଟ୍ ହେଲା ଏ, ସେ ହେଉଛି କ'ଣ ନା 50 students of class 10, class 10ର 50 student, ଏଇଟା ହେଉଛି ଏକ୍ସ କା 50 students of class X. Let A to N relation. ଏଠୁ A to A ଗୋଟେ ଫଙ୍କସନ୍ ଅଛି। ତାମାନେ ଏଇ ଯେଉଁ ଷ୍ଟୁଡେଣ୍ଟ ଅଫ୍ କ୍ଲାସ୍ ଏକ୍ସ ଗୋଟେ ଫଙ୍କସନ୍ କ୍ରିଏଟ୍ କରିଛି ନ୍ୟାଚୁରାଲ୍ ନମ୍ବର ସାଙ୍ଗରେ। ତାମାନେ ଆମେ କ'ଣ କରିବା? ଇଏ ଗୋଟେ ଏ, ଗୋଟେ ସେଟ୍ ଏ, ଆଉ ଗୋଟେ ନ୍ୟାଚୁରାଲ୍ ନମ୍ବର ସେଟ୍ ଦେଖ, ନ୍ୟାଚୁରାଲ୍ ନମ୍ବର ସେଟ୍, ଏଇଟା ନ୍ୟାଚୁରାଲ୍ ନମ୍ବର। ତେଣୁ ଏଇ ଯେଉଁ ଏ ଟୁ ଏନ୍ ମାନେ A is function to N, A function towards N. ଆଚ୍ଛା, ଏରେ କ'ଣ ଅଛି ନା 1, 2, 3, 4 dot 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 50 ପର୍ଯ୍ୟନ୍ତ ଲିମିଟେଡ଼ ରହିଲା। ଏନ୍ କ'ଣ ଅଛି ନା 1, 2, 3, 4 dot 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 50, 51 dot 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 infinity. ଇଏ ଗୋଟେ ସେଟ୍ ଏନ୍ର ଏଇ ଏଲିମେଣ୍ଟ ଗୁଡ଼ାକ ଏଇଆ। ତେଣୁ ସେ କହିଛି ଯେ ରିଲେସନ୍ ହେଉଛି କ'ଣ ନା f of x roll number, f of x is equal roll number of the student, so that a student x, so that f is 1 1 but not onto. ଠିକ୍ ଅଛି। ଆମେ ପ୍ରଥମେ କ'ଣ ଦେଖିବା ନା ଆମେ ଆମର ରିଲେସନ୍ଟାକୁ ଦେଖିବା। ରିଲେସନ୍ ହେଉଛି କ'ଣ ନା ଯଦି ସପୋଜ୍ ଆମେ ଗୋଟେ ଏ ଟୁ ଏନ୍ ରିଲେସନ୍ଟା ଦେଖିବା। So f of 1, f of 1 ମାନେ କ'ଣ ନା roll number of student 1, roll number of student 1. ପ୍ରଥମ ଷ୍ଟୁଡେଣ୍ଟର ରୋଲ୍ ନମ୍ବର ହେଲା 1। ତାହେଲେ ଆମେ କ'ଣ କଲେ ନା ୱାନ୍ଟା ନ୍ୟାଚୁରାଲ୍ ନମ୍ବର ସହିତ ରହିଲା। F of 2 roll number, f of 2 means student number 2, roll number of student ରହିଲା 2। ତାମାନେ f of 2, f of 3, f of 4, f of 5, f of 6, f of 7, ମନେକର ଏଫ୍ ଅଫ୍ 10 ଏଠି ଆଣିଲା। ତାହେଲେ ଆମେ କ'ଣ କରିବା ନା roll number of student 10, student 10, ତାମାନେ 10 ନମ୍ବରର ଷ୍ଟୁଡେଣ୍ଟ ରୋଲ୍ ନମ୍ବର 10 ଏମିତି ପଳେଇ ଆସିଲା 50, 50। ଆମର ଦେଖିବାର ଅଛି ପିଲେ, ଆମେ ଯେତେ ଇନପୁଟ୍ ପୁରେଇବା, ଆମେ ଯେତେ ଇନପୁଟ୍ ପକାଇବା, ବର୍ତ୍ତମାନ ଆମେ ଇନପୁଟ୍ ଦେଉଛେ, ଯେଉଁ ଆଉଟପୁଟ୍ ଆମକୁ ମିଳୁଛି ସେ ଏନ୍ ସେଟ୍ର ଅଛି କି ନାହିଁ ବା ନ୍ୟାଚୁରାଲ୍ ନମ୍ବରର ଅଛି କି ନାହିଁ, ସବୁ ଦେଖିଲେ ଅଛି। ତେଣୁ roll number of student 50, 50। ଆଉ ଦେଖିଲା ବେଳକୁ ଆମର ଇନପୁଟ୍ ଆମ ପାଖରେ ଆଉ ଜମା ନାହିଁ, ବୁଝିଲେ? ତାମାନେ each student has fixed roll number, ତେଣୁ ସେଥିପାଇଁ ୱାନ୍ ୱାନ୍ ହେଲା। Each student has fixed roll number. ଆମେ ଏଇଠି କ'ଣ ପାଇଲେ ନା each student has roll number fixed.
Fixed. Hence it is 1 1. First ସବୁବେଳେ ପିଲେ ଚେକ୍ କରୁଥିବ ପ୍ରଥମେ ଫଙ୍କସନ୍ କି ନୁହେଁ। ଯଦି ଫଙ୍କସନ୍ ହେଲା, ତାହେଲେ ତୁମେ 1 1, onto, many ୱାନ୍କୁ ଯିବ। ଫଙ୍କସନ୍ କହିଲେ ଆମେ ବୁଝିବା ଯେଉଁ ସବୁ ଇନପୁଟ୍ ଗୁଡ଼ାକର, ସବୁ ଇନପୁଟ୍ ପାଇଁ ଆଉଟପୁଟ୍ ଥିବ, ସବୁ ଇନପୁଟ୍ ପାଇଁ ଆଉଟପୁଟ୍ ଥିବ। ସବୁ ଆଉଟପୁଟ୍ ଗୁଡ଼ିକ ଇନପୁଟ୍ରେ ନଥାଇପାରନ୍ତି, ଇନପୁଟ୍ ସେମାନଙ୍କୁ ନଥାଏ, ସେମାନଙ୍କର ଇନପୁଟ୍ ନଥାଇପାରେ। କିନ୍ତୁ ଯଦି ସବୁ ଇନପୁଟ୍ ଗୁଡ଼ାକ ଆଉଟପୁଟ୍ରେ ରହିବେ, ତାହେଲେ ଆମେ ତାକୁ କହିବା ଫଙ୍କସନ୍। ତେଣୁ ୱାନ୍ ୱାନ୍ ଫଙ୍କସନ୍ ତ ଗୋଟେ ଗୋଟେ ଥିବେ ଆଉ ତେଣୁ ଏଇଟା ୱାନ୍ ୱାନ୍ ଫଙ୍କସନ୍। ଆଚ୍ଛା, ଅଣ୍ଟୁ କଥା ଯଦି ବିଚାର କରିବା, ଅଣ୍ଟୁ ଫଙ୍କସନ୍ କଥା ବିଚାର କରିବା, ଆମେ ଗୋଟେ ଏକ୍ଜାମ୍ପଲ୍ ନେଲ, 51 is belongs to N. 51ଟା ନ୍ୟାଚୁରାଲ୍ ନମ୍ବର ଅଛି ନା ନାହିଁ? ଅଛି। 51 does not belongs to A. କିନ୍ତୁ ଏ ନାହିଁ, କାରଣ ଏରେ ଫିକ୍ସ ଅଛନ୍ତି 50ଟା ଷ୍ଟୁଡେଣ୍ଟସ୍। ତେଣୁ 51ଟା ରହିଲା ନ୍ୟାଚୁରାଲ୍ ନମ୍ବରରେ। ତାମାନେ ପ୍ରଡ଼କ୍ଟ ସାଇଡ଼୍, ଆଉଟପୁଟ୍ ସାଇଡ଼୍। ତେଣୁ ଆଉଟପୁଟ୍ ସାଇଡ଼୍ର 51 ପାଇଁ ଇନପୁଟ୍ ନାହିଁ, ତେଣୁ ସେ କେମିତି ଅଣ୍ଟୁ ହେବ? 51 is belongs to N, 51 does not belongs to A, ତାହେଲେ the function is not onto. The function is not onto. Onto. ତେଣୁ onto, one one, onto, ବହୁତ କନଫ୍ୟୁଜନ୍ ପିଲା ଆଗକୁ ଅଛି। ତୁମେ ସବୁବେଳେ ଧ୍ୟାନ ଦେଇ ଶୁଣୁଥିବ, ଶୁଣିଲେ ତୁମର ସେଇଟା କନଫ୍ୟୁଜନ୍ କମ୍ପ୍ଲିଟ୍ ହେଇଯିବ। Don't worry, ଆଗକୁ ଚାଲ।